ଭାଇମାନେ, ମୁଁ ବର୍ତ୍ତମାନ ୟୁଜ୍ କରୁଛି S25 Ultra। ଯେମିତି ଆପଣ ଦେଖିପାରୁଛନ୍ତି, ମୋ ହାତରେ ଅଛି ବର୍ତ୍ତମାନ S25 Ultra, ଯେଉଁଟାକି ମୁଁ ଅଲମୋଷ୍ଟ ଦେଢ଼ ମାସ ନା ଭାଇ?
ଦେଢ଼ ମାସ।
ଦେଢ଼ ମାସ ହେଲାଣି ମୁଁ ୟାକୁ ୟୁଜ୍ କରୁଛି। ଆଉ ମୋର ଏକ୍ସପିରିଏନ୍ସ ବି ଭାଇ ଜବରଦସ୍ତ ଥିଲା, ବହୁତ ବଢ଼ିଆ ମୋବାଇଲ। ବଟ୍ ଆଜ୍ ଅଲୱେଜ୍ ମୁଁ ସବୁବେଳେ ନୂଆ ନୂଆ ମୋବାଇଲ ଟ୍ରାଏ କରେ। କ୍ୟାମେରା ମୋବାଇଲ ଖାସ କରି ମୋତେ ବହୁତ ପସନ୍ଦ। ସେଥିପାଇଁ କି ଦେଢ଼ ମାସ ୟୁଜ୍ କଲା ପରେ ମୋତେ ପୁଣି ଆଉ ଗୋଟେ ନୂଆ ମୋବାଇଲ କିଣିବା ପାଇଁ ବର୍ତ୍ତମାନ ଇଚ୍ଛା ହେଇଛି। ଆଉ ଯେଉଁମାନେ ମୋତେ ଫଲୋ କରନ୍ତି ଜାଣିଛନ୍ତି, ଆଜ୍ ଅଲୱେଜ୍ ମୁଁ ସବୁବେଳେ ଦ ସେଲ୍ ଷ୍ଟୋରି ମୋବାଇଲ ଷ୍ଟୋରରୁ ହିଁ ମୋବାଇଲ ଚେଞ୍ଜ କରେ, ମୋର ନୂଆ ନୂଆ ମୋବାଇଲ ସବୁ କିଣିକି ନିଏ। ଆଜି ମୁଁ ମୋର ଦେଢ଼ ମାସ ତଳର S25 ଅଲ୍ଟ୍ରାକୁ ଚେଞ୍ଜ କରିବି। ଦେଖିବା ଭାଇଙ୍କ ପାଖରେ କ'ଣ କ୍ୟାମେରା ମୋବାଇଲ ଅଛି। ଯେଉଁଟା ସବୁଠୁ ବେଷ୍ଟ କ୍ୟାମେରା ମୋବାଇଲ ଥିବ, ସେଟା ମୁଁ ଭାଇଙ୍କଠୁ ବଢ଼ିଆ ପ୍ରାଇସ୍ରେ ପରଚେସ୍ କରିକି ନେଇକି ଯିବି। ଯଦି ଆପଣମାନେ ବି ପ୍ରି ଓନ୍ଡ ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ପୁଣି ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ, ସବୁଠୁ ଶସ୍ତାରେ ଓଡ଼ିଶାରେ, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଆଜି ମୋତେ ମୋବାଇଲ ମିଳୁଛି ନା ନାହିଁ। ଆଉ ଯଦି ମୋତେ ମିଳିବ, ଆପଣମାନଙ୍କ ପାଇଁ କ'ଣ କ'ଣ ମୋବାଇଲ ଅଛି ସେଟା ବି କଭର କରିବା। ଆସନ୍ତୁ ଭାଇ। ତମଠୁ ନେଇଥିଲି ଦେଢ଼ ମାସ ପୂର୍ବରୁ, ମନେ ଅଛି? S25 Ultra.
S25, ହଁ, S25 Ultra।
ପୁରା ନୂଆ ନେଇଥିଲି, ଦେଢ଼ ମାସ ୟୁଜ୍ କଲି, ୟାକୁ ଏବେ ରିଟର୍ନ କରିବି ଭାଇ। କ୍ୟାମେରା ମୋବାଇଲ କ'ଣ ହବ ସେଟା ମୋତେ ଫାଷ୍ଟ କୁହ। ରିଟର୍ନ ହବ ତ ଏଇଟା? ଫାଷ୍ଟ ମୋତେ କୁହ, ଏଇଟା ରିଟର୍ନ ହବ ତ?
ହଁ, ସିଓର, ରିଟର୍ନ ତ ହେଇଯିବ।
ତ କ୍ୟାମେରା ମୋବାଇଲ କ'ଣ ଦବ ମୋତେ କୁହ।
କ୍ୟାମେରା ମୋବାଇଲ ବେଷ୍ଟ ଏବେ ମାର୍କେଟରେ ତ ପୁରା ହାଇଲି ଡିମାଣ୍ଡେଡ୍ ଅଛି X200 Pro।
Okay, ଭିଭୋର X200 Pro।
X200 Pro ଦେଖି ଦିଅନ୍ତୁ, ବ୍ଲାକ୍ କଲରରେ ଆଭେଲେବୁଲ୍ ଅଛି X200 Pro।
ଦେଖିବା, ଦେଖନ୍ତୁ। ୱାହ, ବ୍ୟୁଟିଫୁଲ୍। ତ ଟିକେ ଫଟୋ ଉଠା ଉଠି କରିଦେବା, ଦେଖିବା ୟା ଦେହରେ କେମିତି ଫଟୋ ଆସୁଛି। ଯଦି ଭଲ ଫଟୋ ଆସିଲା, ଏଇଟା ମୁଁ ନେଇଯିବି ଆଉ ଫାଇନାଲ୍ କରିଦେବା ଆଉ ହେଲା।
ଠିକ୍ ଅଛି,
ଆଉ ତା ସହିତ ଆଜି ଭିଡ଼ିଓରେ ଆମେ ବହୁତ ସାରା ବଢ଼ିଆ ବଢ଼ିଆ ମୋବାଇଲ୍ସ ଆପଣମାନଙ୍କ ପାଇଁକି ବି ଦେଖେଇବୁ। ଯଦି ଆପଣମାନେ ବି ନିଜ ମୋବାଇଲ ଏକ୍ସଚେଞ୍ଜ କରିକି ଭଲ ଭଲ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ ନେବା ପାଇଁ ଚାହୁଁଥିଲେ, ପ୍ରିମିୟମ୍ ବାଲା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ, ତାହେଲେ ଡେଫିନେଟଲି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କୁ ଗେମ୍ ଖେଳିବାର ଅଛି, ତାଙ୍କ ପାଇଁକି ବି ଆଜି ସେଗମେଣ୍ଟ ଦେଖେଇବୁ।
ଗେମିଂ ସେଗମେଣ୍ଟ ବି ଅଛି।
ଯେଉଁମାନଙ୍କୁ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିବାର ଅଛି, ତାଙ୍କ ପାଇଁ ବେଷ୍ଟ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ବାଲା କ୍ୟାମେରା ବି ଦେଖେଇଦେବୁ। ଆଉ ଯେଉଁମାନଙ୍କୁ ଟିକେ ଷ୍ଟାଟସ୍ ଶୋ କରିବାର ଅଛି, ଯେମିତିକି ଆଇଫୋନ୍ ଧରିକି, ସେମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ଆଇଫୋନ୍ ଅଛି ବହୁତ ବଢ଼ିଆ କଣ୍ଡିସନରେ, ସେଟା ବି ଆଜି ଆମେ ଭିଡ଼ିଓରେ କଭର କରିବୁ। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭାଇ, ବାହାରକୁ ଯିବା, ଟିକେ ଦେଖିବା, କମ୍ପାରିଜନ୍ କରିବା କେମିତି କ'ଣ ଆସୁଛି ଫଟୋ।
ସିଓର।
ଭିଡ଼ିଓ ବି କରିବା, ଫଟୋ ବି କରିବା, ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି।
କରି
ଯଦି ଭଲ ଆସିଲା ତାହେଲେ ଭିଭୋ ହିଁ ନେବା। ତ ଦେଖିବା ଜୁମ୍ ଟେଷ୍ଟରେ କିଏ ବର୍ତ୍ତମାନ ଫାଷ୍ଟ ଆସୁଛି। ଏଇଟା ହେଲା 2x ଭିଭୋର, ସାମସଙ୍ଗର 2x, 3.7x ସାମସଙ୍ଗର, 3x ଭିଭୋର, 10x ସାମସଙ୍ଗର, 5x, ତାପରେ ସାମସଙ୍ଗର ବି 10x ହିଁ ଅଛି। ଦେଖିଦେବା, ଏଠି ବର୍ତ୍ତମାନ ସାମସଙ୍ଗ ପାଖରେ 30x ବି ଅଛି। ଆଉ ଭିଭୋର 15x। କ୍ଲାରିଟି ଆପଣ ଦେଖିପାରୁଥିବେ, ଭିଭୋର ଟିକେ କମ୍ ଜୁମ୍ ହେଇଛି, ସାମସଙ୍ଗର ଟିକେ ଅଧିକ ଜୁମ୍ ବର୍ତ୍ତମାନ ଅଛି। ତାପରେ ଆମେ ଟିକେ ଯିବା 20x zoom ଭିଭୋର।
ହଁ,
ଦେଖନ୍ତୁ, 10x ଅଛି। ଦେଖିବା, ଫଟୋ ଉଠିବା। ଏଟା ଗୋଟେ ଫଟୋ ଉଠିବା, ଏଟା ଗୋଟେ ଫଟୋ ଉଠିବା। ଦୁଇଟା ଫଟୋ ଉଠିଛି ବର୍ତ୍ତମାନ, ଦେଖିବା କମ୍ପାରିଜନ୍। ଭିଭୋର ଫଟୋ ଆପଣ ଦେଖିପାରୁଥିବେ, ଆଉ ଏଇଟା ହେଲା ସାମସଙ୍ଗର ଫଟୋ।
ସାମସଙ୍ଗ।
ଭାଇ, କୋଉଟା ଭଲ ଲାଗୁଛି?
ଅବଭିୟସଲି ଭିଭୋ ହିଁ କ୍ଲାରିଟିରେ ଅଛି।
ଭିଭୋର ଭାଇ ଫାଟୁନି ଫଟୋ ନା?
ନା, ଭିଭୋର ଫଟୋ ଫାଟୁନି।
ଦେଖନ୍ତୁ ଦେଖନ୍ତୁ, ଭିଭୋର ଫଟୋ ଦେଖନ୍ତୁ, ଟୋଟାଲି ଫାଟିବାର ନାହିଁ। ଆଉ ବ୍ୟାକଗ୍ରାଉଣ୍ଡ ବି ବୋକେ ବି ବହୁତ ବଢ଼ିଆ ଅଛି, ବ୍ଲର୍ ପୁରା ଅଛି। ସାମସଙ୍ଗ ଯଦି କହିବା, ସାମସଙ୍ଗର ଫଟୋ ଯଦି ଆପଣ ଜୁମ୍ କରିବେ, ହାଲକା ଫାଟୁଛି ନା କି? ମାନେ ଇଏ ବି କିଛି ଖରାପ ନୁହଁ, କିନ୍ତୁ ଭାଇ ଭିଭୋର କ୍ଲାରିଟି ଦେଖନ୍ତୁ। ଭିଭୋ ପୁରା ଲିଟରାଲି ଲାଗୁଛି ଯେମିତି DSLR କ୍ୟାମେରାରେ ଫଟୋ ଉଠାଲା ଭଳିଆ।
ହଁ, DSLR like.
ଠିକ୍ ଅଛି ଭାଇ, ତ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆଜି ଭିଡ଼ିଓରେ ଆମେ ଦୁଇ ତିନିଟା ଖଣ୍ଡେ ସେଗମେଣ୍ଟ କରିଦେବା। ଯେଉଁମାନଙ୍କୁ ଟିକେ ଷ୍ଟାଟସ୍ ମେଣ୍ଟେନ୍ କରିବାର ଅଛି, ସେମାନଙ୍କୁ ଷ୍ଟାଟସ୍ ବାଲା ମୋବାଇଲ ଦେଖେଇଦେବୁ। ଯେଉଁମାନଙ୍କୁ କ୍ୟାମେରା ଦରକାର, ଯେଉଁମାନଙ୍କୁ ଫଟୋଗ୍ରାଫି କରନ୍ତି, ଭିଡ଼ିଓଗ୍ରାଫି କରନ୍ତି, ସେମାନଙ୍କ ପାଇଁ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ମୋବାଇଲ ବି ବହୁତ ସାରା ଦେଖେଇବୁ। ଆଉ ଯେଉଁମାନଙ୍କୁ ଗେମ୍ ଖେଳିବାର ଅଛି, ସେମାନଙ୍କ ପାଇଁ ବି ଗେମିଂ ମୋବାଇଲ ଦେଖେଇଦେବୁ। ଯେଉଁମାନଙ୍କୁ ଟିକେ କିଛି ୟୁନିକ୍ ଏକ୍ସଟ୍ରା ଦରକାର, ଫୋଲ୍ଡେବୁଲ୍ ଫ୍ଲିପେବୁଲ୍ ମୋବାଇଲ ଦରକାର, ସେମାନଙ୍କ ପାଇଁ ବି ଅଛି। ତ ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଆଜି ଆମେ ସେଗମେଣ୍ଟ ଷ୍ଟାର୍ଟ କରିବା ଷ୍ଟାଟସ୍ରୁ। ଯେଉଁମାନେ ଟିକେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଚାହାନ୍ତି ଭାଇ, ତାଙ୍କ ପାଇଁ କି ଆଇଫୋନ୍।
ଆଇଫୋନ୍ XR ରୁ ଷ୍ଟାର୍ଟ କରିବା। ଲୋ ବଜେଟରେ ଷ୍ଟାଟସ୍।
ଓକେ ଭାଇ, କେତେ କ'ଣ ପ୍ରାଇସିଂ?
13,500।
ଆଇଫୋନ୍ 13,500ରେ ନେଇଯାଆନ୍ତୁ ଭାଇଙ୍କ ପାଖରୁ ଆସିକି, ବଢ଼ିଆ କଣ୍ଡିସନ ଅଛି। ଆସନ୍ତୁ, ଦୋକାନ ଭିଜିଟ୍ କରନ୍ତୁ, ଚେକ୍ କରିକି ନେଇକି ଯାଆନ୍ତୁ। ତାପରେ ଭାଇ?
ତାର ଅଲଗା ଅଲଗା କଲରରେ ଅଛି।
ଓକେ, ରେଡ୍ ବି ଅଛି।
କଣ୍ଡିସନ ସବୁ ଭଲ ଅଛି।
ଆଇଫୋନ୍ 11 ଯେମିତି ଦେଖିପାରୁଛନ୍ତି, ପୁରା ରେଡ୍ କଲର୍ରେ, ସିଙ୍ଗଲ ସ୍କ୍ରାଚ୍ ଆପଣଙ୍କୁ କୋଉଠି ବି ମିଳିବନି, ଯେମିତି ଦେଖିପାରୁଛନ୍ତି ସ୍କ୍ରିନ୍ରେ ଆପଣ। କେମିତି ପ୍ରାଇସିଂ ଭାଇ?
16,500 ଷ୍ଟାର୍ଟିଂ ଅଛି।
16,500 ଷ୍ଟାର୍ଟିଂ।
ତାପରେ ଯୋଉଟା କି ଲୋୟର ପ୍ରାଇସ୍ରେ ଯୋଉଟା ମେନସନ୍ ହେଉଛି ପ୍ରାଇସ୍, ଧରନ୍ତୁ 16,500ରେ 11 ପଡ଼ିଛି, ତ ଷ୍ଟୋରେଜ୍ ବି କମ୍ ଥିବ, କଣ୍ଡିସନ ବି ଆଭରେଜ ଥିବ।
ହୁଁ ହୁଁ ହୁଁ
ଯୋଉଟାକି ଭଲ କଣ୍ଡିସନ ଆସିବ, ଯଦି 2000 ବଢ଼ିଯାଉଛି, ସେଠି ବି ଲୋକ କମ୍ପ୍ଲେନ୍ କରୁଛନ୍ତି କି 16,500 କହୁଛନ୍ତି, ଆସିଲା ପରେ ପ୍ରାଇସ୍ ବଢ଼ୁଛନ୍ତି। ସେମିତି କିଛି ଥିମ୍ ନାହିଁ, କଣ୍ଡିସନ ନେଇକି ଫୋନ୍ ଥାଏ।
କଣ୍ଡିସନ ଦେଖିକି ତାପରେ ଭିଡ଼ିଓ ପାଇଲା ବେଳକୁ କିଛିଟା ଷ୍ଟକ୍ ବି ଯାଏ, କିଛିଟା ଆସେ, ତ ଆମେ ବେଷ୍ଟ ଦବାକୁ ଟ୍ରାଏ କରିବୁ।
ମେନ୍ ଜିନିଷ କ'ଣ ଭାଇ ଜାଣିଛନ୍ତି? ଭିଡ଼ିଓର ଥିମ୍ ହେଲା ଭାଇଙ୍କ ପାଖରେ କ'ଣ କ'ଣ ପ୍ରଡକ୍ଟ ରହୁଛି, ସେ ବିଷୟରେ ଆମେ ଆଇଡ଼ିଆ ଦେଉଛୁ। ବାକି ଆପଣ ଯେତେବେଳେ ଷ୍ଟୋର ଭିଜିଟ୍ କରିବେ କିମ୍ବା ଯଦି ଆପଣ ଦୂରରୁ ଆସୁଛନ୍ତି, ଆସିବା ପୂର୍ବରୁ ଭାଇଙ୍କର ନମ୍ବର ତ ଆମେ ସ୍କ୍ରିନ୍ ଉପରେ ଦେଇଦେଇଛୁ, ସେ ନମ୍ବରରେ କଲ୍ କରିକି ବି ଆସିପାରିବେ। କ'ଣ ପ୍ରାଇସିଂ ଅଛି, କ'ଣ ପ୍ରଡକ୍ଟ ଅଛି, ତାର କେମିତି କ'ଣ ଫିଚର୍ସ ରହୁଛି, ସେ ବିଷୟରେ ବି ଆପଣ ବୁଝିପାରିବେ, କିଛି ଇସ୍ୟୁ ନାହିଁ। ତ ଭାଇ, ନେକ୍ସଟ କ'ଣ ଦେଖିବା?
ନେକ୍ସଟ ଦେଖିବା ଆମେ ଆଇଫୋନ୍ 12।
ଆଇଫୋନ୍ 12। ଆଇଫୋନ୍ 12 ବି ବହୁତ ସାରା କଲର୍ ଅଛି, ଯେମିତି ଦେଖିପାରୁଛନ୍ତି, ହ୍ୱାଇଟ୍ ବି ଅଛି, ବ୍ଲାକ୍ ବି ଅଛି, ଯେଉଁ ବି କଲର୍ ଆପଣ ଚାହିଁବେ ମିଳିପାରିବ। ପ୍ରାଇସିଂ ଭାଇ?
ପ୍ରାଇସିଂ ଷ୍ଟାର୍ଟ ହେବ 22,500ରୁ।
22,500 ଷ୍ଟାର୍ଟ ହେବ। ଯେମିତି ଆମେ କହିଛୁ, ସବୁରେ ଆପଣଙ୍କୁ ବିଲ୍ ବକ୍ସ ମିଳିଯିବ, ପ୍ରପର ବିଲ୍ ବି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆମେ ଦେଖେଇ ଦେଉଛୁ, ଆସିକି ଡେଫିନେଟଲି ନେଇପାରିବେ। ତାପରେ ଭାଇ?
5Gର ଯୋଉଟା ଲୋୟର ବଜେଟରେ ସମସ୍ତେ ଖୋଜୁଛନ୍ତି, 12 ମିନି।
ଓକେ, ଆଇଫୋନ୍
ସବୁବେଳେ 18,000ର ଆଭେଲେବୁଲ୍ ଅଛି।
ଓକେ, 18,000 ଟଙ୍କାରେ ଆଇଫୋନ୍ 12 ମିନି। ଯଦି ଆପଣଙ୍କୁ 5G set ଦରକାର ଥିଲା ଭାଇ ଆଇଫୋନ୍ର, ଡେଫିନେଟଲି ଆପଣମାନେ 18,000 ଟଙ୍କା ନେଇପାରିବେ।
ବ୍ଲୁ ଅଛି, ବ୍ଲାକ୍ ଅଛି, ବ୍ଲୁର ବି ଆଉ ଅଛି।
ଓକେ, ଠିକ୍ ଅଛି।
ଦେନ୍ ଆମେ ଦେଖିବା 13 ମିନି।
ଓକେ, କୁନି କୁନି।
ଯୋଉଟା କି ମାର୍କେଟରେ ବହୁତ ରେୟାର ଥାଏ।
ଓକେ, ମିନି ସିରିଜ ସେମାନଙ୍କୁ ଟିକେ ଛୋଟ ମୋବାଇଲ ଦରକାର ଥିଲା।
ଯୋଉଟା କି ବନ୍ଦ ହେଇଯାଇଛି, ବଟ୍ କମ୍ପାକ୍ଟ ସିରିଜ ବୋଲି ଲୋକ ଖୋଜୁଛନ୍ତି।
ଭାଇ, ମୋର ତ ଅଲୱେଜ ଫେଭରାଇଟ୍ ଏଇଟା ଥିଲା। ବଡ଼ ସିରିଜ ତ ମୁଁ ଧରିନି, ବଟ୍ ଛୋଟ ମୋବାଇଲଟା ମୋତେ ଭାରି ପସନ୍ଦ ଥିଲା। ୟାର ବି ପ୍ରାଇସ୍ ସେଇ?
ଆର ପ୍ରାଇସ୍ ରହିବ 28,000।
28,000।
ଆଜ୍ଞା।
ତାର ପ୍ରାଇସ୍ ଥିଲା 18,000।
18ରୁ 20 ଭିତରେ ମିଳିଯିବ।
ଭ୍ୟାରି କରିବ। ତାପରେ ଭାଇ?
ଆଉ ରହିଲା ଆଇଫୋନ୍ 13।
ଓକେ, ଆଇଫୋନ୍ 13 ଯେମିତି ଦେଖିପାରୁଛନ୍ତି, ଅଲଗା ଅଲଗା କଲର୍ ଅଛି। ଆମେ କେବଳ ଆପଣଙ୍କୁ ଗୋଟିଏ ଦେଖେଇକି ଭିଡ଼ିଓରେ କହୁଛୁ, ତା ପ୍ରାଇସ୍ ଗାଇଡ୍ କରୁଛୁ। ମେ ବି ୟାର ମଲ୍ଟିପୁଲ୍ ଥାଇପାରନ୍ତି, ମଲ୍ଟିପୁଲ୍ କଣ୍ଡିସନରେ ଥାଇପାରେ, ମଲ୍ଟିପୁଲ୍ ବ୍ୟାଟେରୀ ହେଲ୍ଥରେ ଥାଇପାରେ, ଆଉ ବହୁତ କମ୍ ଦିନରେ ବି ଥାଇପାରେ, ଆଉ ବହୁତ ପୁରୁଣା ବି ଥାଇପାରେ। ତ ସେଇ ହିସାବରେ ପ୍ରାଇସ୍ ଭ୍ୟାରି କରିବ ଭାଇ, ସେଟା ବୁଝନ୍ତୁ। ତ ଭାଇ, ୟାର ଯଦି କହିବା ପ୍ରାଇସ୍?
27,000ରୁ ଷ୍ଟାର୍ଟିଂ ଅଛି।
ଓକେ, 27,000ରୁ ଷ୍ଟାର୍ଟିଂ ଅଛି।
32 ପର୍ଯ୍ୟନ୍ତ ମିଳିଛି।
32,000 ପର୍ଯ୍ୟନ୍ତ ପ୍ରାଇସ୍ ଭ୍ୟାରି କରିବ। ତ ତାପରେ ଭାଇ?
ତାପରେ ଦେଖିବା ଆଇଫୋନ୍ 14 ପ୍ଲସ୍।
ଆଇଫୋନ୍ 14 ପ୍ଲସ୍। ଯେମିତି ଦେଖିପାରୁଛନ୍ତି, ଏଠି ହାଲକା କଭର ସ୍ପଟ୍ ଅଛି, ବଟ୍ କଣ୍ଡିସନ ଆପଣଙ୍କୁ ଭଲ ଦେଖିବା ପାଇଁ ମିଳିଯାଉଛି।
ଯୋଉଟା କି ବଡ଼
ତ ଭାଇ, କେମିତି କ'ଣ ରହୁଛି?
38,000 ରହିବ 14 ପ୍ଲସ୍।
ଓକେ, 38,000 ଟଙ୍କା।
ହଁ, ତାର ଆମର ଦେଖନ୍ତୁ, 14ର ପ୍ରାଇସ୍ ରହୁଛି ସେଇ 35 ପାଖାପାଖି। ଏଇଟା ଆଉ 3000, 5000 ଅଧିକ ରହିବ 14 ପ୍ଲସ୍। ଦେନ୍ ଆମର ଷ୍ଟାର୍ଟ ହେଇଯିବ 15।
ଓକେ, ଆଇଫୋନ୍ 15 ସିରିଜ୍, ଏଇଟା ତ ଅବଭିୟସଲି ବ୍ରାଣ୍ଡ ନ୍ୟୁ ହିଁ ମିଳିବ। ଗୋଟେ ସିଙ୍ଗଲ ସ୍କ୍ରାଚ୍ କୋଉଥିରେ ବି ଆପଣଙ୍କୁ ମିଳିବନି। ଯେତିକି ବି ଆପଣଙ୍କୁ ଏଠି ଦେଖିପାରୁଥିବେ ଥୁଆ ହେଇଛି, ଶୋକେସ୍ ହେଇଛି, କୋଉଥିରେ ବି ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ। କେମିତି କ'ଣ ଭାଇ ପ୍ରାଇସିଂ?
ଆର ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ 43,000ରୁ।
43,000 ଟଙ୍କାରେ ଦେଖନ୍ତୁ ଆଇଫୋନ୍ 15।
ହଁ, ୱାରେଣ୍ଟି ବାଲା ଯଦି କିଏ ନେଉଛନ୍ତି, ଦେନ୍ 43ରୁ 50 ଭିତରେ, 48, 49, 47, ତା ବି ୱାରେଣ୍ଟି ବାଲା ମିଳିଯିବ। ଏଟା ହେଲା 15 ପ୍ଲସ୍।
ଆଇଫୋନ୍ 15 ପ୍ଲସ୍ ପିଙ୍କ କଲରରେ ଅଛି, ତା ସହିତ ଗ୍ରୀନ୍ ବି ଅଛି। ବହୁତ ବଢ଼ିଆ କଣ୍ଡିସନ, ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରାପୁରି ମ୍ୟାଟ୍ ଫିନିସିଂ। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 48,000।
48,000 ଟଙ୍କା।
15 ପ୍ଲସ୍।
ଆଇଫୋନ୍ 15 ପ୍ଲସ୍ 48,000 ଟଙ୍କା। ବିଲ୍ ବକ୍ସ ସବୁ ମିଳିଯିବ।
କଲର ଅଛି, ଗ୍ରୀନ୍ ଅଛି, ବ୍ଲାକ୍ ଅଛି, ପିଙ୍କ ଅଛି।
ଓକେ, ସବୁ କଲରରେ ଆଭେଲେବୁଲ୍ ଅଛି। ବ୍ୟାଟେରୀ ହେଲ୍ଥ ଭାଇ?
ବ୍ୟାଟେରୀ ହେଲ୍ଥ 87 ଅନୱାର୍ଡସ୍।
87 ଅନୱାର୍ଡସ୍, ଓକେ, ଠିକ୍ ଅଛି।
ଦେନ୍ ଆଇଫୋନ୍ 16।
ଆଇଫୋନ୍ 16 ପୁରାପୁରି ନୂଆ, brand new condition, blue colour ଯେମିତି ଦେଖିପାରୁଛନ୍ତି, କେତେ ସୁନ୍ଦର ପୁରା ଦେଖାଯାଉଛି। ୟାର ତ ବ୍ୟାଟେରୀ ହେଲ୍ଥ ଅଲମୋଷ୍ଟ 100 ହିଁ ଥିବ।
100 ହିଁ ଅଛି। ଆଉ ଏଇଟା ଅଣ୍ଡର ୱାରେଣ୍ଟିରେ ଅଛି। ଆର ପ୍ରାଇସ୍ ରହିବ 58,000।
ଓକେ, 58,000 ଟଙ୍କା।
ହଁ, ଏଇଟା 58 ଅଛି। ଯଦି ନେକ୍ସଟ କିଏ ଆସୁଛି, ଆମେ ତାକୁ ପ୍ରାଇସ୍ ଯଦି ବଢ଼େଇକି ବି କହିଲୁ, ତାର ରିଜନ୍ ଥାଏ, ଏଇଟା ଓପେନ୍ ବକ୍ସ ଅଛି, ମାନେ ୱାରେଣ୍ଟି start ହେଇନି, that is non activated.
ଏଇଟା open Okay, ଦେଖନ୍ତୁ, ଏଠି ଅଲରେଡି ଲେଖା ବି ହେଇଛି ନନ୍ ବୋଲି, ନନ୍ ଆକ୍ଟିଭେଟେଡ୍ ସେଟ୍। ଓକେ।
ତ ସେଇଟାର ପ୍ରାଇସ୍ ତ ଡିଫରେନ୍ସ ହବ, ତ ସେଥିପାଇଁ
ସେଇଟା ବୁଝନ୍ତୁ ଆପଣମାନେ। କମେଣ୍ଟ ତ ସମସ୍ତେ ଭାଇ କରିଦେବେ।
ଭାଇ, କଲ୍ କରିକି କଥା ହେଇକି ବୁଝିଗଲେ ବେଟର ହବ।
ଠିକ୍ ଅଛି ଭାଇ। ୟାର ପ୍ରାଇସ୍ କହିଲେ କେତେ କହିଲେ? 58।
58,000।
ତ ଭାଇ, ଏଇ ପର୍ଟିକୁଲାର ସେଟ୍ ଯଦି ଜଣେ ନୂଆ କିଣୁଛନ୍ତି ମାର୍କେଟରୁ, କେତେ କ'ଣ ପ୍ରାଇସ୍ ଆସୁଛି?
75,000।
75 ଆସିଯାଉଛି, ଠିକ୍ ଅଛି। ତାପରେ ଭାଇ?
ଦେନ୍ 16 ପ୍ଲସ୍।
ଆଇଫୋନ୍ 16 ପ୍ଲସ୍ ବ୍ଲାକ୍ କଲର୍ ଅଛି, କେମିତି କ'ଣ ପ୍ରାଇସିଂ?
ଆର ପ୍ରାଇସ୍ ରହିବ 65,000।
65,000 ଟଙ୍କା।
ଆଜ୍ଞା।
ଠିକ୍ ଅଛି, ତାପରେ?
ତାର ଆଉ ଗୋଟେ କଲର ଆଭେଲେବୁଲ୍ ଅଛି।
କଲର ଦେଖନ୍ତୁ ଭାଇ, ଏଇ କଲରଟା ମସ୍ତ ହେଇଛି ଦେଖନ୍ତୁ।
ଦେନ୍ ଆମେ ପ୍ରୋରୁ ଟିକେ ଦେଖିଦେବା।
ଓକେ, ଏଗୁଡ଼ା ସବୁ ପ୍ରୋ ସିରିଜ୍, ତିନିଟିକିଆ କ୍ୟାମେରା।
ଏଇଟା ତିନିଟିଆ କ୍ୟାମେରା, ଯୋଉଟା ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି 12 ପ୍ରୋ।
ଓକେ, ଆଇଫୋନ୍ 12 ପ୍ରୋ ଯେମିତି ଦେଖିପାରୁଛନ୍ତି, କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 33,500।
ଓକେ, 33,000 ଟଙ୍କା।
33,500ରେ 12 ପ୍ରୋ।
ତାପରେ?
12 Pro Max.
IPhone 12 Pro Max, brand new condition, blue କଲରରେ ଅଛି, କୌଣସି ଜାଗାରେ ସ୍କ୍ରାଚେସ୍ ନାହିଁ, ବହୁତ ହି ବଢ଼ିଆ କଣ୍ଡିସନ। ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 38,000।
ଓକେ, 38,000 ଟଙ୍କାରେ।
Pro Max series.
Okay, Pro Max series. Okay, ତାପରେ ଭାଇ?
ତାପରେ ଦେଖିବା 15 ପ୍ରୋ ମ୍ୟାକ୍ସ।
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ, ସେମିତି ତିନିଟିକିଆ କ୍ୟାମେରା ଯେମିତି କହିଛୁ। ବର୍ତ୍ତମାନ ଆମର ପ୍ରୋ ସିରିଜ୍ ଚାଲିଛି, ତିନିଟିକିଆ କ୍ୟାମେରା ବାଲା। ଯାହାକୁ କ୍ୟାମେରା ପ୍ରାୟୋରିଟି, ସେମାନେ ଏଇଟା ନିଅନ୍ତୁ। ଭାଇ, ପ୍ରାଇସିଂ?
ଆର ପ୍ରାଇସ୍ ରହିବ 85,000।
85, ବହୁତ ହି ବଢ଼ିଆ ଓକେ, ତାପରେ?
ବ୍ୟାଟେରୀ 90+ ଅଛି। ଦେନ୍ 14 pro Max.
IPhone 14 pro ତ ପ୍ରାଇସିଂ?
ଫୁଲି ଲାମିନେଟେଡ୍ ଅଛି। 60,000।
60,000 ଟଙ୍କାରେ ମିଳିଯିବ। ତାପରେ?
13 pro Max.
IPhone 13 pro Max, ଏଇଟା ବି ସେମିତି ସ୍କାଏ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ପୁରା ଡଟଲେସ୍।
ଡଟଲେସ୍ କଣ୍ଡିସନ, ଲାମିନେଟ୍ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ପ୍ରାଇସିଂ ଭାଇ?
55,000।
55,000 ଟଙ୍କାରେ।
256 GB ଅଛି।
ଓକେ, 256 GB। ହଁ, ଆଉ ଗୋଟେ ଜିନିଷ ବି, ଷ୍ଟୋରେଜ୍ ଯାହାର ବଢ଼ିବ ସେଇ ହିସାବରେ ପ୍ରାଇସ୍ ବି ବଢ଼ିବ। ଷ୍ଟୋରେଜ୍ କମିଲେ ପ୍ରାଇସ୍ ବି କମିବ ଭାଇ। ତାପରେ?
16 ପ୍ରୋ।
ଆଇଫୋନ୍ 16 ପ୍ରୋ, ପୁରାପୁରି ଆପଣଙ୍କୁ ଗୋଲ୍ଡେନ୍ କଲର୍ ଦେଖିବା ପାଇଁ ମିଳିଯାଉଛି। ତ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ରହିବ 90,000।
90,000 ଟଙ୍କା। ମାର୍କେଟ ପ୍ରାଇସ୍?
ରହିବ। ମାର୍କେଟ ପ୍ରାଇସ୍ ଅଛି 1,15,000।
ଓକେ, 1,15,000 ଟଙ୍କା, ଆପଣଙ୍କ ପାଖରେ 90,000 ଟଙ୍କା। ଭାଇ ଦେଖନ୍ତୁ, ସିଲ୍ ପ୍ୟାକ୍ ଦରକାର ଥିଲା ନା, ଆପଣ ଭାବୁଥିଲେ ଯେ ଆମେ ନୂଆ, ଆମେ ତ ସେକେଣ୍ଡ ହ୍ୟାଣ୍ଡ କିଣିବୁନି, ନୂଆ କିଣିବୁ। ଭାଇ, ସେଟା ବି ଅଛି, ଆସିକି ମାଗିଲେ ହିଁ ଭାଇ ଦେବେ।
ଆର ଡିସକାଉଣ୍ଟେଡ୍ ପ୍ରାଇସ୍ ଅଛି। ଏଇଟା ଆସିଲା ପରେ ପ୍ରାଇସ୍ ରିଭିଲ୍ ହେବ।
ଓକେ, ଧର ଗୋଟେ ଏକ୍ଜାମ୍ପଲ୍ କହିଦେବା, ମାର୍କେଟରେ ଯେତିକି ଟଙ୍କାରେ ବିକ୍ରି ହେଉଛି, ଆପଣ ତାଠୁ କେତେ ଶସ୍ତା କରିଦେବେ?
10ରୁ 13,000।
ଭାଇ, 13,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଇପାରୁଛି, ତ ଆପଣ କାହିଁ ଯିବେ ଅଲଗା ଜାଗାକୁ? ଏଠିକି ଆସନ୍ତୁ ନା।
ଭିଜିଟ୍ କରିନିଅନ୍ତୁ।
ତ ଏତିକି ଆମେ ଯାହା ବି ଦେଖିଲୁ, ଏଇଟା ସବୁ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ନା କ'ଣ ଭାଇ? ତ ଏବେ ଆମେ ଦେଖିଦେବା ଟିକେ କ୍ୟାମେରା ମୋବାଇଲ। ଆପଣ ତ କହିସାରିଲେଣି ଅଲରେଡ଼ି, ଯେଉଁଟାକି ମୁଁ ଆଜି କିଣିକି ବି ନେଉଛି ଭାଇଙ୍କ ପାଖରୁ, ଭିଭୋର X200 pro. ଏଇଟା ହିଁ ମୁଁ କିଣିକି ନେବି। ତ ଏଇଟା ହେଲା ୱାର୍ଲଡର ବର୍ତ୍ତମାନର ସବୁଠୁ ବେଷ୍ଟ କ୍ୟାମେରା ମୋବାଇଲ। ୟା ଦେହରେ ଭାଇ DSLR output ବାହାରୁଛି। ଯେଉଁମାନଙ୍କୁ ବେଷ୍ଟ କ୍ୟାମେରା ଦରକାର ଥିଲା, DSLR କିଣିବା ପାଇଁ ଆଫୋର୍ଡ କରିପାରୁନାହାନ୍ତି, ଗୋଟେ ମୋବାଇଲ ସହିତ ଆପଣଙ୍କୁ କ୍ୟାମେରା ଦରକାର ଅଛି, ସେମାନଙ୍କ ପାଇଁ ଭାଇ one of the best mobile. Pricing ଭାଇ କେତେ ରହୁଛି ଆପଣଙ୍କ ଷ୍ଟୋରରେ ଆଉ ମାର୍କେଟ ପ୍ରାଇସ୍ କେତେ ଅଛି କୁହନ୍ତୁ?
ମାର୍କେଟ ପ୍ରାଇସ୍ ଅଛି 95,000। ଆମର ପ୍ରାଇସ୍ ଅଛି 75,000 ଅଛି।
ଓକେ, 75,000 ଟଙ୍କାରେ ମିଳିଯାଉଛି ଭାଇ, one of the best mobile. ତାପରେ ଭାଇ?
ଯୋଉଟା କି କହିଥିଲେ କି ଯାହାକୁ ନୂଆ ବି ଦରକାର, ଆର ବି ସିଲ୍ ପ୍ୟାକ୍ ଅଛି।
ଭାଇ ଆସନ୍ତୁ, ଭାଇ ରିଭେଲ୍ କରିବେ, ଆପଣଙ୍କୁ ଗୋଟେ ଏମିତି ପ୍ରାଇସ୍ ଲଗେଇଦେବେ, ମନ ଖୁସି ହେଇଯିବ। ତ ମୁଁ ବି ଚାହିଁଥିଲେ
ମାର୍କେଟରୁ ତ କମରେ ପାଇବେ, ଏଇଟା ତ ପୁରା ସିଓର।
ଅବଭିୟସଲି ମୁଁ ବି ଚାହିଁଥିଲେ ନୂଆ ନେଇପାରିଥାନ୍ତି, ବଟ୍ ମୁଁ ମାତ୍ର ମାସକର ମୋବାଇଲଟା ନେଉଛି ନା, ତ ସେଥିପାଇଁ ନୂଆ ହିଁ କନସିଡର ହେବ ଭାଇ, ଅଧିକ ୟୁଜ୍ ବି ହେଇନି। ତ ତାପରେ ଭାଇ?
ତାପରେ X200, ତା ତଳ ମଡେଲଟା ଯୋଉଟା।
ଓକେ, କେମିତି ପ୍ରାଇସିଂ?
ଆର ପ୍ରାଇସ୍ ଅଛି 49,000।
49,000। ଏଇଟା ବି ଗୋଟେ one of the best camera mobile, ଆସିକି ଦେଖିଲେ ଜାଣିପାରିବେ ଆପଣ।
50,000 ଭିତରେ ଇଏ ବି ବେଷ୍ଟ ହବ। ଦେନ୍ ଆଉ ଗୋଟେ ବି ଅଛି X100 Pro।
X100 Pro ଆଗରୁ ମୁଁ ୟୁଜ୍ କରିଛି, ଅଲମୋଷ୍ଟ 8 ମାସ ଏକୁ ମୁଁ ୟୁଜ୍ କରିଛି। ତ ମୋର ଏକ୍ସପିରିଏନ୍ସ ୟା ଉପରେ ତ ଭାଇ କ'ଣ ବି କହିବି, ମେ ବି ମୋର ସୋସିଆଲ ମିଡ଼ିଆ ଯେଉଁମାନେ ଫଲୋ କରୁଥିବେ, ସେମାନଙ୍କୁ ମ୍ୟାକ୍ସିମମ୍ ଫଟୋ ଯେଉଁଟା ଦେଖିବା ପାଇଁ ମିଳିବ, ଏଇଟା X100 ପ୍ରୋରେ ହିଁ ଉଠା ହେଇଛି। ବେଷ୍ଟ କ୍ୟାମେରା ମୋବାଇଲ, ଏଇଟା ବି ଆସିକି ନେଇପାରିବେ। ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ଅଛି 48,000।
48,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତାପରେ ଭାଇ?
ଏଇଟା X80 Pro ଅଛି।
ଓକେ, X80 Pro, ଏଇଟା ବି ସେମିତି ଗୋଟେ ଫଟୋଗ୍ରାଫି ମୋବାଇଲ। ଭିଭୋର ଆମେ ଯେତିକି ବି ସିରିଜ୍ ଦେଖୁଛୁ ବର୍ତ୍ତମାନ ଏକ୍ସ ସିରିଜ୍, ସେଗୁଡ଼ା ସବୁ ଫଟୋଗ୍ରାଫି ପାଇଁ ହିଁ ଜଣାଶୁଣା। ତ ଆପଣ ଆସିକି ଭିଭୋର ଏକ୍ସ ସିରିଜ୍ ମାଗିଲେ ଭାଇ ଦେଇପାରିବେ।
X80 ପ୍ରୋର ପ୍ରାଇସ୍ ଅଛି 28,000।
28,000 ଟଙ୍କା।
12 ଜିବିରେ 256 GB X80। ଇଏ ଅଛି 25,000। ଇଏ ବି 12 256।
25,000 ଟଙ୍କାରେ ବେଷ୍ଟ କ୍ୟାମେରା ମୋବାଇଲ ଆପଣଙ୍କୁ ମିଳିଯାଇପାରିବ, ବହୁତ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ପାଇଁକି। ତାପରେ ଆଉ କ୍ୟାମେରା ମୋବାଇଲ ଭାଇ ଟିକେ ଦେଖାନ୍ତୁ ମୋତେ।
କ୍ୟାମେରା କହିଲେ କ୍ୟାମେରା ୱିଥ୍ ଗେମିଂ। ପୁରା ପିଓର ଗେମର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା।
ଓକେ, ଏଇଟା ବି ଭିଭୋର ଗୋଟେ ସବ୍ ବ୍ରାଣ୍ଡ ତ ନା କି?
Photo ବି ବହୁତ ବଢିଆ
ଏଥିରେ ଆପଣଙ୍କୁ ପେରିସ୍କୋପ ସେନ୍ସର ବି ମିଳିଯାଉଛି, କ୍ୟାମେରା ବି ଭଲ ଆସିବ। ତା ସହିତ ଯେଉଁମାନେ iQOO use କରୁଛନ୍ତି ଜାଣିଛନ୍ତି, ଗେମିଂ ପାଇଁକି ବି ୟୁଜ୍ କରନ୍ତି ୟାକୁ। ତ ବେଷ୍ଟ ଗେମିଂ, ବେଷ୍ଟ କ୍ୟାମେରା, ଏଇ ଗୋଟିଏ ମୋବାଇଲ ଆପଣଙ୍କୁ ମିଳିଯିବ। ପ୍ରାଇସିଂ?
37,000।
37,000 ଟଙ୍କାରେ ଆପଣଙ୍କୁ ମିଳିଯାଇପାରିବ। ତାପରେ ଭାଇ କ୍ୟାମେରା ଗେମିଂ?
କ୍ୟାମେରାର ଏବେ ଲାଟେଷ୍ଟ ଚାଲିଛି ଭିଭୋର V50।
Budget.
30,000 ଭିତରେ ଫୋନ୍ ଦରକାର ଅଛି।
ଓକେ, ଦେଖନ୍ତୁ ଭିଭୋ V50, ଯେଉଁମାନେ କ୍ୟାମେରା ଲଭର ତାଙ୍କୁ ଜାଇଜ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କୋଟିଂଟା। ତା ସହିତ ଏଠି ଆପଣଙ୍କୁ ରାଉଣ୍ଡ ସର୍କୁଲାର ଫ୍ଲାସ୍ ବି ଦେଖିବା ପାଇଁ ମିଳିଯାଉଛି। ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। କେମିତି ପ୍ରାଇସିଂ?
ଆର ପ୍ରାଇସ୍ ରହିବ 28,000।
28,000 ଟଙ୍କା। ଓକେ, ବ୍ଲୁ ବି ଅଛି।
ଦେନ୍ ସିଲ୍ ପ୍ୟାକ୍ ବି ଅଛି।
ଓକେ, ସିଲ୍ ବି ଅଛି। ଦେଖନ୍ତୁ, ସିଲ୍ ପ୍ୟାକ୍ ବି ଅଛି। ତ ସିଲ୍ ପ୍ୟାକ୍ର ପ୍ରାଇସ୍ କ'ଣ ରହିବ, ଆସିଲେ ଆପଣଙ୍କୁ ଭାଇ ରିଭେଲ୍ କରିବେ। ବହୁତ ହି ବଢ଼ିଆ ପ୍ରାଇସ୍ ଭାଇ ଲଗେଇବେ ଗୋଟେ। ଆସିକି ପ୍ରଥମେ ଚେକ୍ କରନ୍ତୁ। ତାପରେ ଭାଇ?
ଦେନ୍ ୱାନ୍ ପ୍ଲସ୍ର ଅଛି 12।
ୱାନ୍ ପ୍ଲସ୍ 12 ଯେମିତି ଦେଖିପାରୁଛନ୍ତି, ଏଇଟା ତ ଅବଭିୟସଲି କ୍ୟାମେରା ବି ଭଲ ଆସିବ, ତା ସହିତ ୟା ଦେହରେ ଆପଣ ଗେମ୍ ବି ଭଲ ଖେଳିପାରିବେ। ତ ଏଇଟା ହେଲା କମ୍ବୋ ନା କ'ଣ ଭାଇ? ତ ଏଠି ଆପଣଙ୍କୁ ପେରିସ୍କୋପ୍ ସେନ୍ସର ସହିତ ହାସଲବ୍ଲାଡ୍ର ଆପଣଙ୍କୁ କୋଟିଂ ଦେଖିବା ପାଇଁ ମିଳିଯିବ, ଲେନ୍ସ ଗୁଡ଼ାକ। ପ୍ରାଇସିଂ ଭାଇ କ'ଣ କୁହ?
ଆର ପ୍ରାଇସିଂ ଅଛି 40,000।
40,000 ଟଙ୍କାରେ। ନୂଆ ପ୍ରାଇସ୍?
ନୂଆ ପ୍ରାଇସ୍ ଅଛି 65।
65। ଷ୍ଟୋରେଜ୍ କେତେ ୟାର?
12 256।
12 256 GB, okay. ତାପରେ?
11R।
OnePlus 11R, gaming plus camera, ତ ପ୍ରାଇସିଂ?
ଆର ପ୍ରାଇସ୍ ଅଛି 23,500।
ଓକେ,
16 ଜିବିରେ 256 GB।
ଠିକ୍ ଅଛି। ତାପରେ ଭାଇ?
OnePlus 10 Pro।
OnePlus 10 Pro ଯେମିତି ଦେଖିପାରୁଛନ୍ତି, ଗେମିଂ ପ୍ଲସ୍ କ୍ୟାମେରା, ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ଅଛି 23,000।
23,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତାପରେ ଆମେ ଓକେ, ସାମସଙ୍ଗର ଯେତିକି ଆମେ ପ୍ରିମିୟମ ଦେଖିବୁ, ଯେମିତିକି ଏସ୍ ସିରିଜ୍ ମୋବାଇଲ ହେଇଗଲା, ସବୁଥିରେ ଆପଣଙ୍କୁ ବେଟର ଫଟୋ ବି ମିଳିବ, ବେଟର ପରଫର୍ମାନ୍ସ ବି ମିଳିବ, ଗେମ୍ ବି ଖେଳିପାରିବେ, ସବୁ ଓଭରଅଲ୍ ସବୁ ଆପଣ କରିପାରିବେ ସେଥିରେ।
ସାମସଙ୍ଗର କିଛିଟା ପ୍ରିମିୟମ ଦେଖିଦେବା।
S22 ବହୁତ ହି ଛୋଟ ହ୍ୟାଣ୍ଡି ମୋବାଇଲ, ୟା ଦେହରେ ଆପଣଙ୍କୁ ବଢ଼ିଆ ଫଟୋ ବି ମିଳିଯିବ, ତା ସହିତ ଗେମ୍ ଫେମ୍ ବି ଖେଳିପାରିବେ।
22,000 ଅଛି।
ଓକେ, 22,000 ଟଙ୍କାର ଅଛି।
ଦେନ୍ S24।
S24 ଯେମିତି ଦେଖିପାରୁଛନ୍ତି, ବହୁତ ହି ପ୍ରିମିୟମ ମୋବାଇଲ ଗୁଡ଼ାକ ଏଗୁଡ଼ା ସବୁ, ପୁରା ସ୍ଲିମ୍ ସେଟ୍, ହାତରେ ଗୋଟେ ରଗେଡ୍ ଫିଲ୍ ଆସିବ। ପ୍ରାଇସିଂ ଭାଇ?
ଅଣ୍ଡର ୱାରେଣ୍ଟି ରହିବ, 40,000 ଅଛି।
40,000 ଟଙ୍କାରେ, ଠିକ୍ ଅଛି। ଅଣ୍ଡର ୱାରେଣ୍ଟି ମାନେ କେତେ ଦିନ କ'ଣ ୱାରେଣ୍ଟି ରହିବ?
ଆହୁରି 6 ମନ୍ଥ ପାଖାପାଖି ୱାରେଣ୍ଟି।
ଠିକ୍ ଅଛି। ଦେଖନ୍ତୁ, ଏହାର ଗୋଟେ ଅଲଗା କଲର୍ ବି ଅଛି, ଏଇଟା ତ ଆହୁରି ବଢ଼ିଆ ଲାଗୁଛି। ସିଙ୍ଗଲ ସ୍କ୍ରାଚ୍ ନାହିଁ, କୌଣସି ଜାଗାରେ ଆପଣ ସ୍ପଟ୍ ପାଇବେନି କିମ୍ବା ସ୍କ୍ରାଚ୍ ବି ପାଇବେନି। ଗ୍ୟାଲେକ୍ସି S22 Ultra, ଏଇଟା ବି One of the best camera mobile ବା ଜୁମ୍ ଯେଉଁଥିରେ କରିହୁଏ, ଅଧିକ ଅଧିକ ଦୂର ପର୍ଯ୍ୟନ୍ତ ଆପଣ ଜୁମ୍ କରିବା ପାଇଁ ଚାହୁଁଛନ୍ତି, ବଜେଟ୍ରେ ଏଇଟା ହେଇଯିବ ଆପଣଙ୍କର।
କଣ୍ଡିସନ ଦେଖନ୍ତୁ।
କେମିତି ପ୍ରାଇସିଂ?
ଆର ପ୍ରାଇସ୍ ଅଛି 38,000।
38,000 ଟଙ୍କାରେ ଭାଇ, curve display, super AMOLED curve display, ସାମସଙ୍ଗର branding, ତା ସହିତ ସାମସଙ୍ଗର ଟ୍ରଷ୍ଟ, ଆଉ ଆପଣଙ୍କୁ ମିଳିଯିବ ବେଷ୍ଟ କ୍ୟାମେରା। ତାପରେ ଭାଇ?
S23 Ultra.
Galaxy S23 Ultra, ଏଇଟା ବି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଯେମିତି ଦେଖିପାରୁଛନ୍ତି ବ୍ଲାକ୍ କଲର୍ରେ। ତ ୟାର ଯଦି ଭାଇ କହିବା ପ୍ରାଇସିଂ?
ପ୍ରାଇସ୍ ରହିବ ଏଇଟା 50,000।
50,000 ଟଙ୍କାରେ। ଷ୍ଟୋରେଜ୍?
256 GB।
256 GB.
ତାର ଗୋଟେ କଲର୍ ଅଛି।
ହ୍ୱାଇଟ୍ ବି ଅଛି ନା କି?
S24 Ultra.
Galaxy S24 Ultra, ଯେଉଁଟାକି ଆପଣ ଦେଖିପାରୁଛନ୍ତି ବହୁତ ହି ବଢ଼ିଆ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଭାଇ, କେମିତି କ'ଣ ରହୁଛି?
ଆର ଷ୍ଟାର୍ଟିଂ ପ୍ରାଇସ୍ ରହିବ 70,000।
70,000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି। ଦେଖନ୍ତୁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଗ୍ୟାଲେକ୍ସି S25 Ultra, ଯେଉଁଟାକି ଆଜି ମୁଁ ଆଣିକି ଭାଇଙ୍କୁ ଫେରେଇଲି, ମାତ୍ର ଦେଢ଼ ମାସର ମୋବାଇଲ, ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। ଯେଉଁମାନେ ବି ନେବା ପାଇଁ ଚାହିଁବେ, ଭାଇଙ୍କ ପାଖକୁ ଆସିଯିବେ। ୟାକୁ ଭାଇ କେତେ କ'ଣ ଦେବେ ଲୋକଙ୍କୁ?
ଅଣ୍ଡର 1 ଲାଖରେ ମିଳିଯିବ।
ଓକେ, ଅଣ୍ଡର 1 ଲାଖରେ ଭାଇ ଦେଇଦେବେ। ତ ଆସନ୍ତୁ, ଜଲ୍ଦି ଗ୍ରାବ୍ କରନ୍ତୁ। ଏଇଟା ବି 256 GB ନା?
ଆଜ୍ଞା।
ଠିକ୍ ଅଛି, ତାପରେ?
ଏଇଟା ଅଛି ଫ୍ଲିପ୍ 3।
ଓକେ, ସାମସଙ୍ଗ ଫ୍ଲିପ୍ 3, ଗ୍ୟାଲେକ୍ସି ଫ୍ଲିପ୍ 3 ଯେମିତି ଦେଖିପାରୁଛନ୍ତି। ତ ପ୍ରାଇସିଂ ଭାଇ କେମିତି କ'ଣ ରହିବ?
ପ୍ରାଇସ୍ ରହିବ 20,000।
20,000 ଟଙ୍କାରେ।
ଆଜ୍ଞା।
ଭାଇ, 20,000 ଟଙ୍କାରେ ଫ୍ଲିପ୍ ମିଳିବା ଷ୍ଟାର୍ଟ ହେଇଗଲାଣି, ଆଉ କ'ଣଟା ଦରକାର କୁହନ୍ତୁ? ଯେଉଁମାନଙ୍କର ଡ୍ରିମ୍ ଗୋଟେ ଥିଲା ଫ୍ଲିପ୍ ମୋବାଇଲ ୟୁଜ୍ କରିବେ, ଧରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
6।
ଗ୍ୟାଲେକ୍ସି ଫ୍ଲିପ୍ 6 ଭାଇ, ପୁରାପୁରି ଲାଟେଷ୍ଟ। ଭାଇ ଦେଖୁଛନ୍ତି ତାର ମାନେ କଣ୍ଡିସନ୍, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ସିଙ୍ଗିଲ୍ ସ୍କ୍ରାଚ୍ ବି ମିଳିବନି। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ଅଛି 60,000, ମାର୍କେଟ ପ୍ରାଇସ୍ ଅଛି 1 ଲାଖ।
ଓକେ, ଲକ୍ଷେ ଟଙ୍କାରେ ଅଛି ମାର୍କେଟରେ, ଆପଣ 60ରେ ଦେଇଦେବେ?
ହଁ, under warranty.
Under warranty, okay, ଠିକ୍ ଅଛି।
ଦେନ୍ ଫ୍ଲିପ୍ 5।
ଓକେ, Samsung Galaxy flip 5 ଦେଖନ୍ତୁ, ଯେମିତି ଦେଖୁଛନ୍ତି ୟେଲୋ କଲର୍ ସ୍ପେଶାଲ ଏଡିସନରେ ଆପଣଙ୍କୁ ମିଳିଯିବ।
Limited edition.
ପ୍ରାଇସିଂ ଭାଇ?
ପ୍ରାଇସ୍ ରହିବ 38,000।
38,000 ଟଙ୍କାରେ, ଠିକ୍ ଅଛି। ତାପରେ ଭାଇ?
ଦେନ୍ ସାମସଙ୍ଗର ଏଇଟା ପୁରୁଣା ସିରିଜ୍ ଅଛି, ଯୋଉଟାକି 4G segment, but curve ଡିସପ୍ଲେରେ ପ୍ରିମିୟମ୍ ମଡେଲ ଏଗୁଡ଼ା। S20 Plus, ଏଇଟା ଆସିବ ଆପଣଙ୍କୁ 14,000।
ପ୍ରିମିୟମ୍ ମୋବାଇଲ ବି ବଜେଟ୍ ଦରକାର ଥିଲା, ଟିକେ ପୁରୁଣା, ବଟ୍ ଆପଣଙ୍କୁ ମିଳିଯାଉଛି ବହୁତ
S10 Lite, S series ଯାହାକୁ ଦରକାର ଥିଲା, S10 Lite ଅଛି। ଆର ପ୍ରାଇସ୍ ରହିବ 11,000।
11,000 ଟଙ୍କାରେ, ସାମସଙ୍ଗ ଭଳିଆ ବ୍ରାଣ୍ଡ, ପ୍ରିମିୟମ୍ ବାଲା।
ନୋଟ୍ 10 ଲାଇଟ୍, ଆର ପ୍ରାଇସ୍ ଅଛି 10,000।
10,000 ଟଙ୍କାରେ। ଭାଇ ଦେଖନ୍ତୁ, ନୋଟ୍ ସିରିଜ ମାତ୍ର 10,000 ଟଙ୍କାରେ। ଯେଉଁମାନଙ୍କୁ ଗୁଗଲ ମୋବାଇଲ ଦରକାର, ଦେଖନ୍ତୁ ଗୁଗଲର ପିକ୍ସେଲ ସିରିଜ ବି ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ଗୋଟେ ଲୋୟରରେ ଅଛି। ଭାଇ, ଏଇଟା କ'ଣ?
Pixel 7a।
Pixel 7। ଏଇଟା
ଅଣ୍ଡର ୱାରେଣ୍ଟିରେ ଅଛି। 20,000ରେ ଅଛି।
ମାତ୍ର 20,000ରେ।
ହଁ।
ପିକ୍ସେଲ 7 ମାତ୍ର 20,000 ମିଳିଯିବ, ପୁଣି ପ୍ରିମିୟମ୍ ସେଗମେଣ୍ଟ ଏଇଟା। ତାପରେ?
Pixel 8 Pro.
Pixel 8 Pro, ଯେଉଁଥିରେ କି ଆପଣଙ୍କୁ ବେଷ୍ଟ କ୍ୟାମେରା ମିଳିଯିବ। ତା ସହିତ ଆପଣ ଯେମିତି ଦେଖିପାରୁଛନ୍ତି ବହୁତ ହି ପ୍ରିମିୟମ୍ ସେଗମେଣ୍ଟ। ପ୍ରାଇସିଂ ଭାଇ?
ପ୍ରାଇସ୍ ରହିବ 50,000।
50,000 ଟଙ୍କାରେ। ତ ଆମେ ବର୍ତ୍ତମାନ କ୍ୟାମେରା ଆଉ ଗେମିଂ ସେଗମେଣ୍ଟଟା କମ୍ପ୍ଲିଟଲି ସାରି ଦେଇଛେ। ଏବେ ଦେଖିବା ଆମେ ଓଭରଅଲ୍ ସେଗମେଣ୍ଟ, ଯେଉଁଥିରେ କି ଆପଣଙ୍କୁ ସବୁ କିଛି ଭଲ ମିଳିବ।
iQOO 9 Pro.
iQOO 9 Pro.
BMW edition ଅଛି।
ଓକେ, ଦେଖନ୍ତୁ ପୁରାପୁରି ପ୍ରିମିୟମ୍ ସେଟ୍, କର୍ଭ ଡିସପ୍ଲେ ସହିତ। କେମିତି କ'ଣ ପ୍ରାଇସିଂ ଭାଇ?
ଆର ପ୍ରାଇସ୍ ଅଛି 25,000।
25,000 ଟଙ୍କା ମିଳିଯିବ। ଓକେ, ତାପରେ?
ତାପରେ ଆମେ ମୋଟରୋଲାର କିଛିଟା ଦେଖିଦେବା, ଯୋଉଟାକି S50 Pro, Edge 50 Pro, ଯାର ପ୍ରାଇସ୍ ଅଛି 22,000।
ଦେଖନ୍ତୁ, ଏଗୁଡ଼ା ସବୁ Motorola।
50 Neo, ଏଇଟା ଅଛି 17,000। Edge 40, Edge 40 ଅଛି ଆମର 15,000। 50 Fusion, G85 ଅଛି 14,000। Edge 50 Fusion ଅଛି 16,000। ଦେନ୍ ଗୋଟେ ଅଲ୍ଟ୍ରା ଅଛି। 50 ଅଲ୍ଟ୍ରା।
ଦେଖନ୍ତୁ, ପେରିସ୍କୋପ ସେନ୍ସର ଏଥିରେ ବି ଅଛି। ତ ୟାର କେମିତି କ'ଣ ପ୍ରାଇସିଂ?
ପ୍ରାଇସ୍ ଅଛି 40,000।
40,000 ଟଙ୍କା। ଦେଖନ୍ତୁ, କର୍ଭ ଡିସପ୍ଲେ, ମାନେ ପୁରା ଫୁଲି କର୍ଭ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଡିସପ୍ଲେଟା। ଅଧା ଅଧୁରା କର୍ଭ ନୁହଁ, ପୁରା ହାତରେ ଧରିଲେ ଲାଗିବ ଗୋଟେ କର୍ଭ ମୋବାଇଲ ଧରିଛନ୍ତି। ୟା ପ୍ରାଇସ୍ କେତେ କ'ଣ?
ଆର ପ୍ରାଇସ୍ ଅଛି 40,000।
40,000, ଓକେ।
ଦେନ୍ ୱାନ୍ ପ୍ଲସ୍ର କିଛିଟା ଅଛି, ଭିଭୋର V29, ଯୋଉଟାକି ଲାଟେଷ୍ଟ, ମାନେ କମ୍ ବଜେଟ୍ରେ ଭଲ ସେଗମେଣ୍ଟ, V29।
Vivo V29।
ଯୋଉଟାକି ଆରଥରକ 10ଟା ପାଖାପାଖି ପଡ଼ିଥିଲା, କିଛି ବି ନାହିଁ।
ଓକେ, କ୍ୟାମେରା ପାଇଁ ବି ଭଲ, ତା ସହିତ ବଜେଟ୍ରେ ବି ଆପଣଙ୍କୁ ମିଳିଯାଉଛି, ସବୁ ପରଫର୍ମାନ୍ସ ବି ଭଲ।
ଏଇଟା ଆସିବ 17,000।
17,000 ଟଙ୍କାରେ, ଠିକ୍ ଅଛି।
ଦେନ୍ V29e 15,000ରେ ଆସିବ। V29 Pro ଆସିବ 20,000ରେ।
ତାପରେ କେବଳ ମୋବାଇଲ ବି ନୁହେଁ, ଭାଇଙ୍କ ପାଖରେ ଆପଣଙ୍କୁ ମିଳିଯିବ ଲ୍ୟାପଟପ୍ର ବି କଲେକ୍ସନ୍। ଯେମିତି ଦେଖିପାରୁଛନ୍ତି, ଆପଲର ମ୍ୟାକବୁକ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭାଇ, କେମିତି କ'ଣ ରହୁଛି ପ୍ରାଇସିଂ? ଏଟା କୋଉ ମଡେଲଟା?
ପ୍ରୋ ଅଛି, 45,000 ଆସିବ।
ଓକେ, ଏଇଟା 45,000। ବହୁତ ହି ବଢ଼ିଆ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇସିଂ ବହୁତ ବଢ଼ିଆ ଅଛି, ମୋବାଇଲ ପ୍ରାଇସ୍ରେ ଆପଣଙ୍କୁ ଲ୍ୟାପଟପ୍ ମିଳୁଛି। ଏଇଟା ଭାଇ?
ଏଇଟା ଅଛି M1।
Okay, M1 chip.
ହଁ, M1 chip.
Okay, ଠିକ୍ ଅଛି।
ଏ ରହିବ 43,000।
43,000ରେ ମ୍ୟାକବୁକ୍ ଏୟାର ଆପଣଙ୍କୁ ଦେଖିବା ପାଇଁ ମିଳୁଛି M1 ଚିପ୍ରେ। ତା ସହିତ
ସେଟା ପ୍ରୋ ଅଛି, ସେମ୍ ପ୍ରାଇସ୍ ଅଛି, 45,000।
ଦେଖନ୍ତୁ, ଏଇଟା ବି ପ୍ରୋ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ମ୍ୟାକବୁକ୍ ପ୍ରୋ, ବଢ଼ିଆ କଣ୍ଡିସନ, କୌଣସି ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ। ଆସିକି ଚେକ୍ ବି କରିପାରିବେ। ଏଠି ଆପଣଙ୍କୁ ଟଚ୍ ବାର ବି ଦେଖିବା ପାଇଁ ମିଳିଯାଉଛି। ୟାର ବି ପ୍ରାଇସ୍?
ସେ 45,000।
45,000। ତ ଏତେ ସାରା ମୋବାଇଲ୍ସ ଆପଣଙ୍କୁ ଦେଖେଇଲୁ, ସେଗମେଣ୍ଟ କରିକି ଦେଖେଇଲୁ। ଆପଣଙ୍କୁ କ'ଣଟା ଭଲ ଲାଗିଲା, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭାଇଙ୍କୁ ଭଲ ପାଇବା ଦେବା ସହିତ ଆମକୁ ବି ଭଲ ପାଇବା ଦେବେ। ଏଠିକି ଆସିକି ଢେର ସାରା ସପିଂ କରନ୍ତୁ ବୋଲି ମୁଁ ତ କହିବିନି, because ଏଠିକି ଆସିଲା ପରେ ଆପଣ ଏକ୍ସପିରିଏନ୍ସ କରିପାରିବେ। ଆପଣଙ୍କ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ ଆପଣ ନେବେ ନା ନାହିଁ। ତା ସହିତ ଯଦି ଗୋଟେ ନୂଆ ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ଭାଇଙ୍କ ଦୋକାନକୁ ହିଁ ପ୍ରଥମେ ଆସନ୍ତୁ। ଏଠି ଆପଣ ଆସିକି ନିଜେ ହ୍ୟାଣ୍ଡସ୍ ଅନ୍ କରନ୍ତୁ, ଫିଲ୍ କରନ୍ତୁ ମୋବାଇଲକୁ, ତାପରେ ଢେର ସାରା ମୋବାଇଲ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ କିଣିକି ନେଇପାରିବେ। ତ ଆଜି ପାଇଁ ଗାଇଜ୍ ଭିଡ଼ିଓରେ ଏତିକି ଥିଲା। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।